ହାଏ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯେଉଁଠି ଅଛୁ, ସେଠି କେବଳ କୃଷି ଭେରାଇଟିର ଜିନିଷ ସବୁ ଅଛି, ଯେମିତିକି ପାୱାର ଟିଲର ହେଲା, ଟ୍ରାକ୍ଟର ହେଲା, ଆଉ ଆମର କ'ଣ ଧାନ ବାଡ଼ା ମେସିନ୍ ହେଲା, ତାପରେ ଧାନ କଟା ମେସିନ୍ ହେଲା, ସବୁ କୃଷି ଜାତୀୟ ଜିନିଷ ଏଇଠି ଅଛି।
ମିନି ଟ୍ରାକ୍ଟର,
ଆମେ ଆପଣଙ୍କୁ ସେଇଟା ଦେଖେଇବୁ। ଯେହେତୁ ଆମେ ସମସ୍ତେ କ'ଣ ଚାଷୀ ଘର ପିଲା, ତେଣୁକରି ଚାଷୀ ଘର ପିଲା, କୃଷି ମେଳା ହେଉଥିଲା, ଆଉ କହିଲି ଚାଲ ଟିକେ ଦେଖି ଆସିବା, ତା ସହିତ ବ୍ଲଗ୍ ବି ହେଇଯିବ। ଆଉ ଆଜି ମୋର ସାଥ ଦେବେ ଘରଭଙ୍ଗା ପୂର୍ବ।
ଘର ଭଙ୍ଗା ଆଜି କ'ଣ?
ନାଇଁ, ଘର ଭଙ୍ଗା ମୋର ସାଥ ଦେବେ। ଯେମିତି ଆ ପୂର୍ବ ଭିଡ଼ିଓରେ, ସବୁ ଭିଡ଼ିଓରେ ମୋର ସାଥ ଦେଇଛନ୍ତି, ଏ ଭିଡ଼ିଓରେ ମଧ୍ୟ ସିଏ ମୋର ସାଥ ଦେବେ। ଆଉ ଡେରି କରିବାନି, ଆରମ୍ଭ କରିବା କ'ଣ କୃଷି ମେଳା।
କୃଷି ମେଳା।
ଚାଲ, ଆରମ୍ଭ ହେଇଗଲା ଆମର ଆଜିର ପ୍ରୋଜେକ୍ଟ। ଏଇଟା ହେଉଛି ଆମର ମୁଢ଼ି ମେସିନ୍। ଆ ଭିତରେ ମୁଢ଼ି ପଡ଼େଇବେ, ଚୂଡ଼ା ବାହାରିବ ନା କ'ଣ ବାହାରିବ?
ଚାଉଳ ପଶିଲେ ମୁଢ଼ି ବାହାରିବ।
ହଁ, ଚାଉଳ ପଶିଲେ ମୁଢ଼ି ବାହାରିବ।
ମୁଢ଼ି।
ଆପଣଙ୍କର ପାୱାର ସ୍ପ୍ରେୟାର।
କ'ଣ କାମ କ'ଣ ଆର?
ଆର କାଜୁ ଗଛ, ଆପଣଙ୍କର ନଡ଼ିଆ ଗଛ, ଆଉ ଗଛ ଉପରକୁ ସ୍ପ୍ରେ କରିବା ଲାଗି।
ଏ ଯୋଉ ଚଢ଼ିବା ପାଇଁ କି? ଓ, ସ୍ପ୍ରେ, ହଁ।
ମାନେ ଆପଣଙ୍କର 25 ଫୁଟ।
ଯୋଉଟା ହାଇଟ୍ ଗଛ ରହୁଛି, ହଁ।
ସ୍ପ୍ରେ କରିପାରିବେ।
କେତେ ଲିଟର ତା ଦେହରେ ପାଣି ରହିବ?
ଏଟାରେ ଆପଣଙ୍କର 20 ଲିଟର ପାଣି।
ପାଣି ରହିବ। ସେଟା ଆମର କେତେ ପ୍ରାଇସ୍ ଆସୁଛି ତାର?
ସେଟା ପ୍ରାଇସ୍ ଆମର ସେଟା 8,000 ଟଙ୍କା।
8,000। ଧର ଯିଏ ମହିଳା ମଣ୍ଡଳ ତାଙ୍କର ସବସିଡି ଏଥର କ'ଣ ନାହିଁ।
ମହିଳା ମଣ୍ଡଳ ସେଟା ସବସିଡି ନାହିଁ।
ଆଉ ବାକି ଯୋଉ ଜିନିଷ ଅଛି?
ଆଉ ବାକି ଜିନିଷ ଏଟା ନାହିଁ, ଏଟା ନାହିଁ।
ସେଥିରେ ଅଛି ସବସିଡି? ଏଟା ନାହିଁ, ଏଟା ନାହିଁ।
ଏଟା ନାହିଁ, ଏଇ ଏଟା ହେଉଛି 1 ଇଞ୍ଚିଆ ମଟର।
ଆର କାମ କ'ଣ?
ପେଟ୍ରୋଲ ଷ୍ଟାର୍ଟ।
ହଁ ହଁ
ମାନେ 300 କନଜମ୍ପସନ୍ କରିବ।
ପାଣି ଉଠେଇବ ଯୋଉ।
ପାଣି ଉଠେଇବ।
ଏଟା ନେଇପାରିବେ?
ଏଟା ରାଇସ୍ ମିଲ୍ ଅଛି।
ଏଇଟା ଭଲ।
SHG ଏଟା କରିଦିଅନ୍ତୁ।
ଏଟା ରାଇସ୍ ମିଲ୍ ନୁହଁ, ଏଟା ହେଲମେଟ୍ ଏଇଠି ଅଛି।
ନାଇଁ, ଏଇଟା ଅଛି।
ରାଇସ୍ ମିଲ୍ଟା ଭିତରେ ଅଛି। ହଁ, ଯିବା।
ଆଉ ଆର ଫୁଲ କଷ୍ଟ ହେଉଛି।
ଏହାର କାମ କ'ଣ? ମାନେ ଆମର ଧାନ ପଡ଼ିଲେ ରାଇସ୍ ହେଇକି ଆସିବ ଗୋଟେ ପଟେ।
ଚାଉଳ ପୁରା ମାନେ ଗୋଟି ଗୋଟି ଚାଉଳ।
ଆଉ ବାକି କୁଣ୍ଡାଟା?
କୁଣ୍ଡାଟା ଏପଟେ।
ଏପଟେ ପଳେଇ ଆସିବ।
ଆଉ ପାଛୁଡ଼ା ହବନି, ଆପଣଙ୍କର ପୁରା ପଲିସ ଚାଉଳ।
କଣ ହେଇଯିବ। ଆଉ ମାନେ ଯୋଉଟା ନେଇକି ପାଛୁରୁଥିଲେ ବଡ଼ କଲା, ସେଟା ହବନି।
ନାହିଁ, ଏକାଥରକେ ଡାଇରେକ୍ଟ।
ବହୁତ ବଢ଼ିଆ କଥାଟି ଭାଇ କହିଲେ। ଆଉ ପାଛୁରିବାକୁ ଆପଣ ପଡ଼ିବନି।
ଏଇଟା ହେଉଛି ଆମର।
ତାର ପ୍ରାଇସ୍ କେତେ?
ଏଟା ହେଉଛି 48,000, ଆଉ ଆପଣଙ୍କର ସବସିଡ଼ିରେ 25,000, 24,000।
କେତେ ପରସେଣ୍ଟ ଡିସକାଉଣ୍ଟ ରହୁଛି ଏଥିରେ?
10, ଆପଣ 50% ଆଉ।
50% ଡିସକାଉଣ୍ଟ ଅଛି।
ହଁ, ମହିଳାମାନଙ୍କ ପାଇଁ।
ଆଜ୍ଞା, ମହିଳାମାନେ 50%।
SHG ମାନେ ନେଲେ 12,500ରେ ପାଇପାରିବେ।
ଆଜ୍ଞା, ବଢ଼ିଆ ଅଛି। ଯେଉଁମାନେ ଚାହୁଁଛନ୍ତି ନେଇପାରିବେ। ଆଉ ଗୋଟା କ'ଣ କହୁଥିଲେ?
ଏଟା ହେଉଛି ଆପଣଙ୍କର ଅଟା କଳ।
ଅଟା କଳ ନାଇଁ, ଗହମ ପକେଇଲେ ଏପଟେ ଅଟା ହେଇଯିବ।
ହଁ, ଅଟା ହେଇଯିବ। ଖାଲି ଅଟା ନୁହଁ, ଆପଣଙ୍କର ଗହମ, ଚାଉଳ ଚୁନା କରିପାରିବେ। ବିରି ଗୁଣ୍ଡ କରିପାରିବେ।
ଏଇଟା ଯୋଉ ମାନେ କ'ଣ କହିଲେ?
ଆଉ ଆପଣଙ୍କର ଧଣିଆ କି ଜିରା ଗୁଣ୍ଡ ଏସବୁ ବି କରିପାରିବେ, ମସଲା ଗୁଣ୍ଡ କରିପାରିବେ।
ଆଜ୍ଞା, ଏଇଟା ଇଲେକ୍ଟ୍ରିକ୍ ଚାଲିବ ନା?
ଇଲେକ୍ଟ୍ରିକ୍ ଚାଲିବ।
ବହୁତ ବଢ଼ିଆ। ଆଉ କ'ଣ ଅଛି ଦେଖିଦେବା। ସେପଟେ ଯୋଉ ଏଇଟା କ'ଣ, ଏଇ ଯୋଉଟା?
ଏଇଟା ହେଉଛି ଆପଣଙ୍କର ପାୱାର ୱିଡରର କଣ୍ଟା, ରୋଟରଟା ଯୋଉଟା କହୁଛନ୍ତି, ଏଇଟା ଚାଷ କରିବ। ସେ ମେସିନରେ ଲାଗିଲେ ଚାଷ କରିବ। ଏଇଟା ଅଛି।
ଆଉ ଏଇଟା ହେଉଛି ଚାପ୍ କଟର। ମୁଁ ଏଇଖିଣି ବର୍ତ୍ତମାନ ଘର ଭଙ୍ଗାର ବେକ କାଟିବି। ଥୋଇଦେବା ଏଇଠି ଯୋଉଟା ଆଣିଥିଲେ। ଥାଉ, କୋଉଟା?
3000 ଆସୁଛି। ତାର ସବସିଡି ହେଇ 1500 ଆସିବ।
ଏଇଟା 3000?
ହୁଁ।
ସବସିଡି ହେଲେ ଏ ସବୁ ସେମ୍ ନା?
1500 ଆସିବ।
ସବୁ ଅଲଗା ଅଲଗା ଅଛି।
ଏ ଦୁଇଟା ଅଲଗା, ଏ ଦୁଇଟା ସେମ୍।
ଦେଖନ୍ତୁ, ଏଇଟା ହେଉଛି ଡାଲ ମେସିନ୍। ଏଥିରେ ଆପଣ ମୁଗ କିମ୍ବା ବିରି ବି ଯଦି ପକେଇବେ, ଯେମିତି ଆପଣ ଚକିରେ ଏମିତି ଚୁରୁଥିଲେ, ସେଟା ଆପଣ ଏଥିରେ ସେଟା ପେଶି ହେଇଯିବ। ପେଶି ହେଇକି ଏଇଟା କୋଉ ପଟେ କ'ଣ ମୁଗ ଆସିବ? ଏପଟେ, ଏଇ ଯେଉଁ ସାଇଡ଼୍ ଅଛି, ଏପଟେ ପଳେଇ ଆସିବ। ଏଇ ସାଇଡ଼୍ ବାହାରିବ, ସେପଟେ ସାଇଡ଼୍ ସେ ଦୁଇଟା ସେମ୍।
ହଁ, ଗୋଟେ ପିଓର ମୁଗ ବାହାରିବ। ଆଉ ଗୋଟେ ତାର ଖଦରା ଅଂଶ ବାହାରିବ।
ଆଜ୍ଞା ଆଜ୍ଞା
ଆଉ ସେପଟରେ ଆହୁରି ଯୋଉ
ଏଇଠି ମୁଗ ବିରି ଯାହା ଅଛି ପକେଇବେ। ଆର କେତେ ପ୍ରାଇସ୍ ଅଛି?
ପ୍ରାଇସ୍ ଅଛି 1,29,600 ଟଙ୍କା।
ଆର ପ୍ରାଇସ୍ ଅଛି 1,29,600। ଆଉ ଯଦି ମହିଳାମାନେ ନେବେ, ତାହେଲେ କେତେ କ'ଣ ଆସିବ ଡିସକାଉଣ୍ଟ?
75%।
ଯୋଉ ଅଛନ୍ତି ମହିଳା ମଣ୍ଡଳ ସ୍ୱୟଂ ସହାୟତା ଗୋଷ୍ଠୀ, 70% ଛାଡ଼।
75%।
ବାକି ଅଦର ଯିଏ ନେବାକୁ ଚାହୁଁଛି, ଧର ବିଜନେସ୍ କଲା, ଧର ଏଇ
ଜେନେରାଲ ହେଲେ 50%।
50% ହେଇଗଲେ ଆମର ପଡ଼ୁଛି 57,400 ଟଙ୍କା। ଭଲ ପ୍ରାଇସ୍ ଅଛି। ଆଉ ଯେଉଁମାନେ ନେବାକୁ ଚାହୁଁଛନ୍ତି ନେଇପାରିବେ। ଆଡ୍ରେସଟା ଆପଣଙ୍କର ଏଇଟା?
ଗଜପୁର ରାଜନଗର।
ଏଇ ଯୋଉଟା ତ?
ହଁ, ଏଇଟା ରାଜନଗର।
ଆଜ୍ଞା, ଏଇ ଆଡ୍ରେସଟା ଦେଖି ନିଅନ୍ତୁ ଯେଉଁମାନେ ଚାହୁଁଛନ୍ତି। ଏଇଟା ଏଇ ଯେଉଁ ଅଫରଟା ମାନେ ସବୁବେଳ ପାଇଁ ଅଛି ନା କେବଳ ଏଇ ମେଳା ପାଇଁ?
ନାଇଁ, ଅଛି, ଅଫର ଅଛି।
ସବୁବେଳ ପାଇଁ ଅଛି। ତ ଏବେ ବର୍ତ୍ତମାନ ଅଛି ଅଫରଟା, ଆପଣମାନେ ଚାହିଁଲେ ନେଇପାରିବେ।
SHG ନେଲେ 75% ଡିସକାଉଣ୍ଟ କରି ଆଉ କେତେ 6250 ଟଙ୍କା ପଡ଼ିବ। ଆଉ SHG ଯଦି ନବ।
ଭେଣ୍ଡି ବି ଆଉ ହାତରେ ତୋଳି
ଆଉ ଅଲଗା ଅଲଗା ଯିଏ ନେବ?
ଛୋଟିଆ ଯନ୍ତ୍ର ଜିନିଷ ଆସୁଛି, ତା ଦେହରେ ନାଇଟ୍
ଅଲଗା ପଇସା। ଜେନେରାଲ ନେଲେ ସେ 40% ପଡ଼ିବ, SHG ନେଲେ 50%।
ଡିଜେଲରେ ଚାଲିବ ନାଇଁ? ଡିଜେଲରେ ଚାଲିବ?
ପେଟ୍ରୋଲ।
ପେଟ୍ରୋଲ ବର୍ଷ ଆପଣ ନେଇ ଚଲେଇ ପାରିବେ।
ହଉ ଚାଲ ଯିବା, ଆଗରେ କ'ଣ ହେଉଛି।
ତ ଆମର ଯୋଉ ଅଛି ବହୁତ ଗୁଡ଼ାଏ ସ୍କିମ୍ ଏମକେୱାଇରେ ତ ଆସିଲାଣି।
ଏଇଟା ଆମର ମୁଢ଼ି ମେସିନ୍, ଗ୍ୟାସ୍ରେ ଚାଲୁଛି। ଭିତରେ ବାଲି ଅଛି।
ଆମେ ଚାଷୀ ଅଛନ୍ତି, କିଛି ଗୁଡ଼ାଏ ଚାଷୀ ଅଛନ୍ତି ଆଉ ଛୋଟ ଚାଷୀ ବି ଅଛନ୍ତି।
ବାଲି ଗରମ ହେଲା ପରେ ଆପଣମାନେ ଚାଉଳ ପକାଇବେ। ଚାଉଳ ହେଇସାରିଲା ପକାଇଲା ପରେ ଆପଣଙ୍କର ମୁଢ଼ି ପ୍ରସ୍ତୁତ ହେଇଯିବ। ଦୁଇ ଜଣ କୃଷି ମେଳା ବୁଲି ବୁଲି ବହୁତ ଥକି ଗଲୁ। ଆପଣମାନେ ବି ଦେଖିଲେ, ଭାଉଜ କଳ ନେଲେ, ତାଙ୍କର ଘର ମଡ଼େଇବେ, ଏ ବିଲ ମଡ଼େଇବେ। ଭାଇ, ହାଫ୍ କେତେ? ଆଉ ଦୁଇ ପ୍ଲେଟ୍, ଦୁଇ ପ୍ଲେଟ୍ ନେଇଯିବା।
60 ଟଙ୍କା।
ଆମେ ବର୍ତ୍ତମାନ ଖାଇକି ଆଇଥିଲୁ ଘରେ, ଫେର ବି ଇୟାକୁ ତ 24 ଘଣ୍ଟା ଭୋକ ହେଉଛି, ଦୁଇ ପ୍ଲେଟ୍ ଖାଇଦେବୁ।
ଯୋଉଠି ଯାଇଥିଲେ ପୁଣି ବେପାର ହେବ କେମିତି ଆମେ ନ ଖାଇଲେ?
ହଁ, ସିଏ ପୁଣି ଚଳିବ କେମିତି? ଭଲ ଚିନ୍ତାଧାରା।
ଆମେ ଯଦି ଏମିତି ଘରକୁ ପଳେଇବା, ସିଏ ପୁଣି ବିକିବେ କେମିତି?
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆମର ଏଇ ଚାଟ୍ ବନା ହେଇଗଲାଣି, ଆଉ ଟିକେ ଗଲେ ଖାଇଦେବୁ। ଖାଇଦେଇକି ଆଉ 5-10 ମିନିଟ୍ ବୁଲାବୁଲି କରିବୁ, ତାପରେ ଆମେ ଘରକୁ ପଳେଇବୁ। ଭଲ ହେଇଛି, ଟିକେ ରାଗ ଅଧିକା ହେଇଛି। ଆଉ ଆପଣମାନେ ତ ଦେଖିଲେ, କୃଷି ମେଳା ବୁଲିଲୁ।
ରାଗ ତୁ କହିଥିଲୁ।
ଆଉ ସବୁ ଆମର କୃଷି ସାମଗ୍ରୀ ଯେତିକି ସବୁ ଜିନିଷ ଥିଲା, ଟ୍ରାକ୍ଟର, ପାୱାର ଟିଲର, ଆଉ କ'ଣ, ଆଉ ଆମର ଯେଉଁ ଅଟା କଳ, ଯେତିକ ସବୁ କୃଷି ସାମଗ୍ରୀ ଅଛି, ଯେଉଁ ଗୁଡ଼ା ଆମର ଚାଷରେ ଲାଗୁଛି, ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇଲି।
ଅଟା କଳ, ଧାନ କଳ, ଚାଉଳ କଳ।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ କରିବେ। ଆମେ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।